ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆଲୋଚନା କରିବା ଗୋଟେ ମେଡ଼ିସିନ, ଯେଉଁଟା ଛୋଟ ପିଲାଙ୍କ ପାଇଁ ବହୁତ ଜରୁରୀ ମେଡ଼ିସିନଟେ। ଆପଣ ଲକ୍ଷ୍ୟ କରିଥିବେ, ପିଲାର ସଡ଼ନ୍ ଥଣ୍ଡା ହେଇଯାଉଛି, ଥଣ୍ଡା ଛାଡ଼ୁନି କି ଥଣ୍ଡା ଛାଡ଼ିକି କିଛି ଦିନ ପରେ ଫେର ଥଣ୍ଡା ହେଉଛି, ଯେଉଁ ଥଣ୍ଡାଟା ରିପିଟ୍ ହେଉଛି, ନାକ ବନ୍ଦ ହେଇଯାଉଛି, ଗଡ଼ ଗଡ଼ ହେଉଛି, ଏଇ ଯେଉଁ ପ୍ରକାର ସମସ୍ୟା ଆସୁଛି, କିପରି ଭଲ କରିବା, ସେ ଭଲ କରିବା ପାଇଁ ଗୋଟେ ମେଡ଼ିସିନ ବିଷୟରେ ଆଜି ଆଲୋଚନା କରିବି। ସେ ମେଡ଼ିସିନଟା କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ମେଡ଼ିସିନ ବିଷୟରେ। ଯଦି ବନ୍ଧୁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ମେଡ଼ିସିନ ବିଷୟରେ। ସେ ମେଡ଼ିସିନଟା ହେଉଛି ଆପଣଙ୍କର ସଲଭିନ୍ କୋଲ୍ଡ AF syrup. ସଲଭିନ୍ cold AF syrup. ଆସନ୍ତୁ ସର୍ବପ୍ରଥମେ ତା ବିଷୟରେ ଜାଣିବା। ସଲଭିନ୍ କୋଲ୍ଡ AF syrup, ତାକୁ ପ୍ରସ୍ତୁତ କରୁଛି ଇପକା ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡ଼୍। ତା ସହିତ ଇଏ ଆପଣଙ୍କର ଆସୁଛି 60 ml ବୋଟଲ, ଏଇ ପ୍ରକାର ପ୍ୟାକିଂ ଆସୁଛି 60 ml। 60 mlକୁ ଆପଣଙ୍କର ପଳେଇ ଆସୁଛି MRP 63 ଟଙ୍କା 50 ପଇସା, 63.50 rupees। ଠିକ୍ ଅଛି। ଦୁଇଟି ଉପାଦାନ ବା ଦୁଇଟି କମ୍ପୋଜିସନରେ ତିଆରି କରାଯାଇଛି। ସେଥିମଧ୍ୟରୁ ଆପଣଙ୍କର ପ୍ରଥମ କମ୍ପୋଜିସନଟା ହେଉଛି ଫିନାଇଲେଫ୍ରାଇନ୍ ହାଇଡ୍ରୋକ୍ଲୋରାଇଡ଼୍ 5 mg ଏବଂ କ୍ଲୋରଫେନିରାମାଇନ୍ ମେଲେଟ୍ 2 mg। ଏ ଯେଉଁ ଦୁଇଟି କମ୍ପୋଜିସନ୍ ଜାଣିଲେ ବନ୍ଧୁମାନେ, ଜାଣିଲେ ସଲଭିନ୍ କୋଲ୍ଡ ସିରପ୍ ବିଷୟରେ। ଆସନ୍ତୁ ଜାଣିବା ଡକ୍ଟର କେଉଁ କଣ୍ଡିସନ୍ ଥିଲେ ପିଲାକୁ ଦେଇଥାନ୍ତି। ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ, ପିଲାର ନାକରୁ ପାଣି ବୋହୁଛି ବା ଥଣ୍ଡା ହେଇଯାଇଛି, ନାକରୁ ସିଙ୍ଗାଣି ବୋହୁଛି କିମ୍ବା ନାକ ଜାମ୍ ହେଇଯାଉଛି, ଗଡ଼ ଗଡ଼ ହେଉଛି, ଭଲସେ ନିଶ୍ୱାସ ନେଇପାରୁନି, ତା ସହିତ ଆଖିରୁ ପାଣି ବୋହୁଛି, ଥଣ୍ଡାଟା ଏମିତି ଛାଡ଼ି ଯାଉଛି, ପୁଣି କିଛି ଦିନ ପରେ ଫେର ହେଇଯାଉଛି, ରିପିଟ୍ ହେଉଛି ଥଣ୍ଡାଟା। ଏଇ ପ୍ରକାର ଯେତେ ପ୍ରକାର ସମସ୍ୟା, ଥଣ୍ଡା ଜନିତ ଯେତେ ପ୍ରକାର ସମସ୍ୟା, ଆକୁ ଭଲ କରିବା ପାଇଁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଏବଂ ମଧ୍ୟ ବହୁତ ଭଲ ରେଜଲ୍ଟ ଦେଇଥାଏ। ଜାଣିଲେ ବନ୍ଧୁମାନେ, ଏ ଯେଉଁ ସଲଭିନ୍ କୋଲ୍ଡ ସିରପ୍ର ବେନିଫିଟ୍। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, କିନ୍ତୁ ଯଦି ଓଭରଡୋଜ୍ ଦେଇଦେବା ପ୍ରୋବ୍ଲେମ୍ କରିବ। ସେଥିପାଇଁ ଆପଣ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆସନ୍ତୁ ଜାଣିବା ଡୋଜେସ୍ ବିଷୟରେ। ଡୋଜେସ୍ ବର୍ଷକରୁ 5 ବର୍ଷ ପିଲା ଆପଣ ଆକୁ ଦେଇପାରିବେ 5 ml ଦିନକୁ ତିନିଥର ଖାଇବା ପୂର୍ବରୁ। ତା ସହିତ 5 ବର୍ଷରୁ 12 ବର୍ଷ ପିଲା 10 ml କିମ୍ବା 7.5 ml ଦିନକୁ ତିନିଥର ଖାଇବା ପୂର୍ବରୁ ଦେବେ। କିନ୍ତୁ ୟାକୁ ଦେବା ପୂର୍ବରୁ ଡକ୍ଟର ଆଡ଼ଭାଇସ୍ ନେବେ, କାହିଁକିନା ଛୋଟ ପିଲାଙ୍କର ଯେହେତୁ ମେଡ଼ିସିନଟା ଏ ପିଲାଙ୍କର ୱେଟ୍ ଏଜ୍ ଅନୁସାରେ ଦିଆହେଇଥାଏ, ସେଇ ଅନୁସାରେ ଆକୁ ବ୍ୟବହାର କରିବେ। ଆକୁ ପାଇବେ କିପରି? ଆପଣ ଆପଣଙ୍କ ପାଖର ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ, ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ମଧ୍ୟ ଅନଲାଇନ୍ କରିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।